ସାର୍, ମୁଁ TR 24 ନ୍ୟୁଜ୍ରୁ ସୁବ୍ରଜିତ ପାଲ କହୁଥିଲି।
ଆଜ୍ଞା।
ଆଜି ଯେଉଁ ଭଦ୍ରକ ନନ୍ଦନକାନନ ଏକ୍ସପ୍ରେସରେ ଯେଉଁ ଗୁଳି ଫୁଟିଛି, ତାର ସାର୍ କ'ଣ ଆପଣଙ୍କ ପାଖରେ ତଥ୍ୟ ଅଛି, ଟିକେ କହିବେ କ'ଣ କେମିତି?
ମୋର ଅନ୍ ଡ୍ୟୁଟି SS 10ଟା ବେଳେ ଖବର ଦେଲେ ଯେ ଆପଣଙ୍କର ବିଟୁଇନ୍ ଭଦ୍ରକ ଯାଜପୁର ସାର୍ ନନ୍ଦନକାନନ ଏକ୍ସପ୍ରେସରେ ଗାର୍ଡ଼ କହୁଛି ମାନେ ଗୁଳି ଲାଗିଛି, ମାନେ ଗୁଳି ଗାର୍ଡ଼ ବ୍ୟାଗରୁ ଗୁଳି ହେଇଛି।
ଆଜ୍ଞା ସାର୍।
ବର୍ତ୍ତମାନ ଗାଡ଼ି କୋଉଠି ଅଛି ନା ଗାଡ଼ି ବର୍ତ୍ତମାନ ବଚନ ରୋଡ଼ରେ କଣ୍ଟ୍ରୋଲ କରାହେଇଛି।
ଆଜ୍ଞା, ସେ ଯେଉଁ ଗୁଳି ଫୁଟେଇବାର ସାର୍ କାରଣ କିଛି ଜଣାପଡ଼ିଲାଣି?
ନା, ସେଇଟା କିଛି ଜଣା ପଡୁନି।
ତ ସାର୍ ତଦନ୍ତ
କୋଉ ଲୋକ ମାରିଛି, କିଏ ମାରିଛି, ଉଦ୍ଦେଶ୍ୟ କଣ, ସେଇଟା କିଛି ଜଣା ପଡେନି। ସେଇଟା ମାନେ ତଦନ୍ତ ସାପେକ୍ଷ। ତଦନ୍ତରେ ଯାହା ସେମାନେ କହିଲେ, ଆମର ଯୋଉ ଲୋକାଲ ପୋଲିସ, RPF, GRP ମୋ କହିବା କଥା।
ସାର୍, ଏଇଟା ସେଇ କୋଉ ସମୟରେ ସାର୍ ଏଇ ଘଟଣାଟି ଘଟି?
ଏବାଉଟ 9:30 ଆସ ହବ, 9ଟା।
9। ଆଜ୍ଞା ସାର୍, ନନ୍ଦନକାନନ ସାର୍ କୋଉ ଅଭିମୁଖେ ଯାଉଥିଲେ ସାର୍?
ଏଇଟା ହଉଛି ପୁରୀ ଟୁ ନ୍ୟୁ ଦିଲ୍ଲୀ।
ଆଜ୍ଞା।
ଆପଣ ଭୁଲ କଲି, ନ୍ୟୁ ଦିଲ୍ଲୀ ଟୁ ପୁରୀ।
ନ୍ୟୁ ଦିଲ୍ଲୀ ଠୁ ପୁରୀ 9:30 ସମୟରେ।
9:30 ସମୟରେ।
ଆପଣ ସାର୍ କେମିତି ଜାଣିବାକୁ କେମିତି ପାଇଲେ ଯେ କି ଗୁଳି ଫାୟାରିଂ ହେଇଛି ବୋଲି?
ଗୁଳି ଫାୟାରିଂ ହେଇଛି ବୋଲି ଆମର ଯିଏ ୱାର୍କିଂ, ଯିଏ ଟ୍ରେନ୍ ମ୍ୟାନେଜର,
sir.
Working train ମ୍ୟାନେଜର, ସିଏ ଆପଣଙ୍କର ମାନେ ଇନଫର୍ମ କଲା ନେକ୍ସଟ ବାଜପୁର ଷ୍ଟେସନ। ବାଜପୁର ଷ୍ଟେସନକୁ ରିଙ୍ଗ କଲା ପରେ ଗାଡ଼ି କଣ୍ଟ୍ରୋଲ କରାଗଲା ବଚନ ରୋଡରେ। ଏବଂ ବଚନ ରୋଡ ମଧ୍ୟ ମୁଁ ତ କନଫର୍ମ ନୁହେଁ, ସିଏ ବୋଧେ ମେମୋ ଦେଇଛି ବୋଧେ ବଚନ ରୋଡରେ ଗାର୍ଡ, ସେଠି ଗାଡ଼ି ବି କଣ୍ଟ୍ରୋଲ କରାହେଇଥିଲା। ତାପରେ ମୋର CRPF, GRP, local ପୋଲିସକୁ ଇନଫର୍ମ କଲା ପରେ ସେମାନେ ସେଠିକି ଗଲେ। ସେମାନେ କହିଲେ ଯାଜପୁରକୁ ଏଲାଉ କରନ୍ତୁ, ଆମେ ଯାଜପୁରରେ ଏନକ୍ୱାରି କରିବୁ। ତେଣୁ ଯାଜପୁରରେ ଗାଡ଼ି ଏଲାଉ କରାଗଲା। ଯାଜପୁରରେ ଏନକ୍ୱାରି ସରିଲା ପରେ ଗାଡ଼ିକୁ ଛଡ଼ା ହେଇଛି ଏବଂ ତାର ପ୍ରପର ଡେଷ୍ଟିନେସନରେ ସେ ପୁରୀରେ ବି ପହଞ୍ଚି ଯାଇଛି ଗାଡ଼ି।
ଆଜ୍ଞା ସାର୍।